ଦାଦା ବର୍ତ୍ତମାନ ଗାଡ଼ି ଧୋଉଛନ୍ତି, ଗାଡ଼ି ପୁରା ବର୍ତ୍ତମାନ ପାଣି ଏଇଠି ନେବା, ଏଠିକି ଆସିଯିବା। ବର୍ତ୍ତମାନ ରିସିଭ୍ କରିଦେଇ 2 କିଲୋମିଟର ଦୂର। ସବୁ ଆପାର୍ଟମେଣ୍ଟ, ବଡ଼ ବଡ଼ ଆପାର୍ଟମେଣ୍ଟ ସବୁ। ଡେଲିଭରି ପାଇଁ ଏ ଆପାର୍ଟମେଣ୍ଟକୁ ଆଇଛି। ପଳାଇ ଜୁମ୍ କରି ବିଲ୍ଡିଂ ଦେଖିବା। Hi friend, good morning. Time ବର୍ତ୍ତମାନ 9:30 ବାଜିଛି, 9:30 10 ବାଜିବା ପାଇଁ ଯାଉଛି। ଆଉ ଆଜି କାଲି ରାତିରେ ଆଉ କାମକୁ ଯାଇନି, ସେଇପାଇଁ ରେଷ୍ଟ ଆରାମସେ ନେଇଛି। ଏଇ ଦାଦା ବର୍ତ୍ତମାନ ଗାଡ଼ି କାଢ଼ୁଛନ୍ତି। ଦୁଇ ଭାଇ ଯିବା କ'ଣ ପାଣି କିଣିବା ପାଇଁ, କାହିଁକିନା ଏଠି ପାଣି କିଣିକି ପିଆ ହୁଏ। ବର୍ତ୍ତମାନ ପାଣି ଆଣିବା ପାଇଁ ଯିବା, ଆଣିକି ଡ୍ୟୁଟି ବାହାରିଯିବ। ଦାଦା ଆଉଛନ୍ତି। ଏଇଟା ହେଉଛି ମୋ ଗାଡ଼ି, ଦାଦାଙ୍କ ଗାଡ଼ି ସେଠି ଥୁଆ ହେଇଛି। ଆରାମସେ ଦାଦା ବର୍ତ୍ତମାନ ଚାଲିଛନ୍ତି, ଯିବା ଦୁଇ ଭାଇ ବର୍ତ୍ତମାନ। ଏଇ ଦାଦା ବର୍ତ୍ତମାନ ଗାଡ଼ି କହୁଛନ୍ତି, ଗାଡ଼ି ପୁରା ବଢ଼ିଆ ହେଇଛି। ଏ ପାଣି ନେବା ପାଇଁ ବର୍ତ୍ତମାନ ପାଣି ଏଇଠି ନେବା। ବର୍ତ୍ତମାନ 10 ବାଜିଛି। ଦାଦା ମୁଁ ପାଣି ନେଇ ଆସିଛି। ବର୍ତ୍ତମାନ ଯିବା ପେଟ୍ରୋଲ ଆଣିବା ପାଇଁ, 5 5 ଲିଟର ମାନେ ଗାଡ଼ିରେ ଢାଳିବା। ବର୍ତ୍ତମାନ ଦାଦା ମୁଁ ବାହାରିଯିବା। ହିରୋ ଥୁଆ ହେଇଛି, ବାକି ମୋ ହିରୋରେ ଯିବା। ବର୍ତ୍ତମାନ ପେଟ୍ରୋଲ ନେବା ପାଇଁ ଆଇଛେ ଏଠି। ବର୍ତ୍ତମାନ ପେଟ୍ରୋଲ ନେବା, କାରଣ ଦୁଇଟା ବଟନ୍ ନେବା 500 500 କରିକି। ପେଟ୍ରୋଲ ପାଇଁ ଆଇଛେ। ବର୍ତ୍ତମାନ ଦୁଇଟା ବଟନ୍ରେ ପେଟ୍ରୋଲ ନେବା। ଦାଦା ମୁଁ ବର୍ତ୍ତମାନ ପେଟ୍ରୋଲ ନେଇ ପଳେଇ ଆଇଛେ, 500 500 କରି ଦୁଇଟା ନେଇ ପଳେଇ ଆଇଛେ। ବର୍ତ୍ତମାନ ଦାଦା ଦେଶୀ ଯୁଗାଡ଼ କରୁଛନ୍ତି। ଦେଶୀ ଯୁଗାଡ଼ ଚାଲିଛି, ମାନେ ଚୁଙ୍ଗା ନାହିଁ। ଏ ବଟନ୍କୁ କାଟି ଚୁଙ୍ଗା କରାହେବ। ଆଉ ପେଟ୍ରୋଲ ଦୁଇଟା ସେଠି ବଇଛି। ବର୍ତ୍ତମାନ ଦୁଇ ଭାଇ ପେଟ୍ରୋଲ ଢାଳି ସାରିছে। ଦାଦାଙ୍କ ହିରୋ ଗାଡ଼ି ବର୍ଷେ ବର୍ଷେରୁ ଦାଦା ମ୍ୟାକ୍ସିମମ୍ 4 ଲକ୍ଷ ଟଙ୍କା କମେଇଛନ୍ତି ଏ ଗାଡ଼ି ଉପରେ। ଗାଡ଼ିର ଲକ୍ଷେ ଟଙ୍କା ଖର୍ଚ୍ଚ, ତେଲ 50,000, 2 ଲକ୍ଷ 3 ଲକ୍ଷ ଟଙ୍କା ଦାଦା ଏଇ ଗାଡ଼ିରେ କମେଇଛନ୍ତି। ସେଭଳିଆ ମୋର ବି ଟାର୍ଗେଟ୍ ଅଛି, ମୁଁ ବି କମେଇବି ଦାଦାଙ୍କ ଭଳିଆ। କିନ୍ତୁ ଦାଦାଙ୍କ ଭଳିଆ କେହି କାମ କରିପାରିବେନି। ପୁରା ରେଡ଼ି, ଆଉ ଗାଡ଼ି କାଟୁଛନ୍ତି। ବର୍ତ୍ତମାନ 12 ବାଜିଛି। ପୁରା ଖାଇ ପିଇକି ରେଡ଼ି ହେଇସାରିଛି, କାରଣ ଆଜି ସକାଳୁ ଆଉ ଡ୍ୟୁଟି ଯାଇନି କି କାଲି ରାତିରେ ଯାଇନି। ଆଜି ଯିବା 4ଟା ଯା, ପୁଣି ରାତି 7ଟାରୁ 12ଟା ଯା କି 2ଟା ଯା କରିବା। ବର୍ତ୍ତମାନ ବାହାରି ଯିବା। ପକେଇବା ଯାଇନି, ବେଗ୍ ବାନ୍ଧା ହେଇନି, ବେଗ୍ ସେଇଠି ଥୁଆ ହେଇଛି। ବର୍ତ୍ତମାନ ବେଗ୍ ବାନ୍ଧିବା। ବର୍ତ୍ତମାନ ବେଗ୍ ଫେଗ୍ ବାନ୍ଧି ଦେଇଛି, ପୁରା ରେଡ଼ି। ବର୍ତ୍ତମାନ ପଳେଇବା, ଆଉ ଲେଟ୍ କରିବାନି। ପାଗ ବି ଠିକ୍ ଠାକ୍, ଖରା ପାଗ ଅଛି, ପଳେଇବା। ଟାଇମ୍ ବର୍ତ୍ତମାନ 12ଟା 11 ବାଜିଛି। ଆସିକି ପହଞ୍ଚି ଯାଇଛି। ଫାଷ୍ଟ ଅର୍ଡ଼ର ଏଠିକି ପଳେଇ ଆସିଛି। ବର୍ତ୍ତମାନ ରିସିଭ୍ କରିବା। ଏଇଠି ଅର୍ଡ଼ର ପଳେଇ ଆସିଛି। ଏଇ ମିଠା ଏଇଟା ବର୍ତ୍ତମାନ ଯିବା ରିସିଭ୍ କରିବାକୁ। ଏଇ ଫାଷ୍ଟ ଅର୍ଡ଼ର ରିସିଭ୍ କରିଦେଇଛି, ଆଉ ଲେଟ୍ ନାହିଁ, ଆରାମସେ ବାହାରିଯିବା। ମାନେ ପେଟ ହେବା ଆଗରୁ ହିଁ ପାଇଯାଉଛି। ଏଠି ଆଇଛି, ଖରା ପ୍ରବଳ, ଆରାମସେ। ଫାଷ୍ଟ ଅର୍ଡ଼ର ବର୍ତ୍ତମାନ ଡେଲିଭରି କରିବା ପାଇଁ ଆଇଛି, ଆରାମସେ ଯିବା। ଏଠି ପାଖରେ 900 ମିଟର ଦୂର ଥିଲା, ପଳାଇଛି। ମିଠାରୁ ଆରମ୍ଭ ଯିବା। ବର୍ତ୍ତମାନ ଏଠିକି ଆସିଯିବା। ସବୁ ବଡ଼ ବଡ଼ ଆପାର୍ଟମେଣ୍ଟ, ସବୁ ଆପାର୍ଟମେଣ୍ଟ ସବୁ ଯିବା ଗାଡ଼ି ଭିତରକୁ। ଏଇ ବର୍ତ୍ତମାନ ଯିବା ଆପାର୍ଟମେଣ୍ଟ ଭିତରକୁ। ବର୍ତ୍ତମାନ ଗେଟ୍ ଭିତରକୁ ପଳାଇବି। ବର୍ତ୍ତମାନ ଫିଫ୍ଥ ଫ୍ଲୋରକୁ ଯିବା। ଅର୍ଡ଼ର ଡେଲିଭରି କରିଦେଇଛି, ବାକି ନେକ୍ସଟ ଅର୍ଡ଼ର ପାଇଁ ଯିବା। କେଉଁଠି କ'ଣ ଦେଖିବା। 4ଟା ଯା ବୁକ୍ କରୁଛି, 4ଟା ଯା କାମ କରିବା, ତାପରେ ଘରକୁ ରିଟର୍ନ କରିଯିବା। ଏ ବଡ଼ ବଡ଼ ବିଲ୍ଡିଂ ସବୁ ପଛପଟେ। ଆସିଥିଲି ଆପାର୍ଟମେଣ୍ଟକୁ। ଟାଇମ୍ ବର୍ତ୍ତମାନ 12:30 ବାଜିଛି। ଗୋଟେ ଅର୍ଡ଼ର ଡେଲିଭରି କରିଛି, ଆଉ ଅର୍ଡ଼ର ଆସିନି। ଏଇଠି ବର୍ତ୍ତମାନ ଛିଡ଼ା ହେବା, ଅର୍ଡ଼ର ଆସିନି ବାହାରିଯିବା। ଏଇଠି ଦୁଇ ଚାରିଟା ରେଷ୍ଟୁରାଣ୍ଟ ଅଛି, ଅର୍ଡ଼ର ବେଶୀ ଆସେ, ଏଇଠି ଛିଡ଼ା ହେବା। ଟୁକୁ ଆସିଛି, ଏଇଟା ଅର୍ଡ଼ର କରିନେବା। ଏଇଟା ପୁରା ଆପାର୍ଟମେଣ୍ଟଟା, ଅର୍ଡ଼ର ଆସେ ପୁରା ଆପାର୍ଟମେଣ୍ଟ। ଟାଇମ୍ ବର୍ତ୍ତମାନ 12ଟା 38 ବାଜି। ନେକ୍ସଟ ଅର୍ଡ଼ର ପାଇଁ ଏଠି ପାଖକୁ ପଳାଇଛି। ବର୍ତ୍ତମାନ ଯିବା ନେକ୍ସଟ ଅର୍ଡ଼ର ରିସିଭ୍ କରିବା ପାଇଁ। ସେକେଣ୍ଡ ରୋଡ଼ ଏଇଠି ପଳାଇଛି। ବର୍ତ୍ତମାନ ଯିବା ରିସିଭ୍ କରିବା। ଏ ଜାଗାକୁ ଯିବା ରିସିଭ୍ କରିବା। ବର୍ତ୍ତମାନ ରିସିଭ୍ କରିଦେଇ 2 କିଲୋମିଟର ଦୂରକୁ ପଳେଇବା, ଲେଟ୍ କରିବାନି। ସେକେଣ୍ଡ ଅର୍ଡ଼ର ଡେଲିଭରି କରିଦେଇଛି, ନେକ୍ସଟ ଅର୍ଡ଼ର ପାଇଁ ପଳେଇବା, ଆଉ ଲେଟ୍ କରିବାନି। ଆଉ ଘଣ୍ଟାଟେ ବାକି ଅଛି। ଟାଇମ୍ ବର୍ତ୍ତମାନ 1:05 ବାଜିଛି। ଦୁଇଟା ଅର୍ଡ଼ର କରିଦେଇଛି, ଆଉ ଛଅଟା ଅର୍ଡ଼ର ଦରକାର, ତାହେଲେ 200 ଟଙ୍କା ଏକ୍ସଟ୍ରା ଇନସେଣ୍ଟିଭ୍ ମିଳିବ। ବର୍ତ୍ତମାନ ଘରକୁ ପଳେଇବା, ଲେଟ୍ କରିବା। ଛିଡ଼ା ହେଇଛି। ଏଇଠି ଅଛି ନନ୍ଦନା ଇଏ ଏଇଠି ଆସିଛି, ଏଇଠି ଛିଡ଼ା ହେବା, ଭିଡ଼ ଅଛି, ଯିବା। ଅର୍ଡ଼ର ଦୁଇଟା ମିଳିଥିଲା, ଗୋଟେ ପ୍ୟାକ୍ କରିଦେଇଛି, ଆଉ ଗୋଟେ ରିସିଭ୍ କରିବା ପାଇଁ ଯିବା। ITPN ରୋଡ଼ରେ ଅଛି। ବର୍ତ୍ତମାନ ପଳେଇବା, ଆଉ ଲେଟ୍ କରିବାନି। ନେକ୍ସଟ ଅର୍ଡ଼ର ବର୍ତ୍ତମାନ ଡେଲିଭରି କରିଦେଇ ଗୋଟେ କମ୍ପାନୀ ଥିଲା, କମ୍ପାନୀ ଭିତରକୁ ଆସିଛି। ଏଇଟା ବହୁତ ବଡ଼ କମ୍ପାନୀ। ବର୍ତ୍ତମାନ ପଳେଇବା, ଆଉ ଲେଟ୍ କରିବାନି। ଏଇଟା ହେଉଛି କମ୍ପାନୀ। ପଳେଇବା, ଲେଟ୍ କରିବାନି। ଗୋଟେ ଅର୍ଡ଼ର ଆସିଛି। 2ଟା 45 ଅଛି। ଏଇଟା ନେକ୍ସଟ ଅର୍ଡ଼ର ପାଇଁ ପଳେଇ ଆଇଛି। ବର୍ତ୍ତମାନ ତିନିଟା ଅର୍ଡ଼ର କରିଦେବ 4ଟା ପର୍ଯ୍ୟନ୍ତ। ଦେଖିବା କରିକି 200 ଟଙ୍କା ଇନସେଣ୍ଟିଭ୍ ନେବା। ବର୍ତ୍ତମାନ ଏ ଆପାର୍ଟମେଣ୍ଟ ଭିତରକୁ ପଳେଇ ଆସିଛି। ଟାଇମ୍ ବର୍ତ୍ତମାନ 3ଟା 14 ବାଜିଛି। ବର୍ତ୍ତମାନ ମୁଁ ଛଅଟା ଅର୍ଡ଼ର ଡେଲିଭରି କରିଛି, ଆଉ ଦୁଇଟା ଅର୍ଡ଼ର ଦରକାର। ଦେନ୍ ତିନିଟା ଗିଗ୍ର ଆଠଟା ଅର୍ଡ଼ର ନା 200 ଟଙ୍କା ଗୋଟେ ଏକ୍ସଟ୍ରା ମିଳିବ। କରିଦେଇକି ଘରକୁ ପଳେଇବା। ଟାଇମ୍ ବର୍ତ୍ତମାନ 3:30 ବାଜିଛି, ଆଉ ଅର୍ଡ଼ର ଆସିନି ତିନିଟା। ମୁଁ ଛିଡ଼ା ହେବା। ଦୁଇଟା ଅର୍ଡ଼ର ହେନା 50 ଟଙ୍କା ଏକ୍ସଟ୍ରା ଗୋଟେ ମିଳିବ। ଦେଖିବା ହେବ ନ ହେବ ନାହିଁ, ଘରକୁ ରିଟର୍ନ କରିଯିବା। 400 ଟଙ୍କା ହେଇଯାଇଛି, କିଛି ଆଉ ଅସୁବିଧା ନାହିଁ। 4 ଘଣ୍ଟାରେ 400 ଟଙ୍କା। ରୋଡ଼ ପୁରା ଜାମ୍। ଏଇଠି ବିରିୟାନୀକୁ ଆସିଛି ଆଉ ମିଠାକୁ ଆସିଛି। ରୋଡ଼ ପୁରା ଜାମ୍।
40 ମିନିଟ୍ ପରେ ଗୋଟେ ଅର୍ଡ଼ର ଦେଲା। ବର୍ତ୍ତମାନ ପଳେଇବା, ୱେଟ୍ କରିବାନି। ଟାଇମ୍ ବର୍ତ୍ତମାନ 4ଟା 16 ବାଜିଛି। ଅର୍ଡ଼ର ଡେଲିଭରି କରିଦେଇଛି, କିନ୍ତୁ ପ୍ୟାକେଜ୍ ଫିନିସ୍ ନା କଷ୍ଟମର ଆଉ ରଖିଦେନା, ଆଉ ଟେନସନ୍ ନାହିଁ। ମାନେ ଅଧଘଣ୍ଟେ ୱେଟ୍ କରିଦେବେ, ପଳେଇବା। ବର୍ତ୍ତମାନ 7ଟା 13 ବାଜିଛି। ଏଇଠି ମୁଁ ପଳେଇ ଆଇଛି ଡ୍ୟୁଟି କରିବା ପାଇଁ। 12ଟା ଯାଏ କରିବା। ଆଉ ଫାଷ୍ଟ ଏଠି ବିରିୟାନୀ ପଳେଇ ଆଇଛି। ବର୍ତ୍ତମାନ ପଳେଇବା, ଆଉ ଲେଟ୍ କରିବାନି। ପେଜ୍ ଚାଲିଛି। ରୋଡ଼ ପୁରା ଜାମ୍। ଏଠି ଯିବା ବିରିୟାନୀ ଆଣିବା ପାଇଁ, ପଳେଇବା। ଏଇଟା ହେଉଛି ରିକ୍ସା, ପଳେଇବା। ଫାଷ୍ଟ ଅର୍ଡ଼ର ବର୍ତ୍ତମାନ ରିସିଭ୍ କରିଦେଇଛି। 2 କିଲୋମିଟର ଦୂରକୁ ପଳେଇବା, ଲେଟ୍ କରିବାନି। ଫାଷ୍ଟ ଅର୍ଡ଼ର ବର୍ତ୍ତମାନ ଦେବା ପାଇଁ ପଳେଇ ଆଇଛି। ଏଇଠି ଆପାର୍ଟମେଣ୍ଟ ପଳେଇ ଆଇଛି। ବର୍ତ୍ତମାନ ଯିବା। ବର୍ତ୍ତମାନ ଏଇଟା C9। ଏଇଟା ବର୍ତ୍ତମାନ ଡେଲିଭରି କରିଦେଇଛି, ପଇସା ବି ଦେଇଛି। ନେକ୍ସଟ ଅର୍ଡ଼ର ପାଇଁ ଦେଖିବା। ସବୁ ଆପାର୍ଟମେଣ୍ଟ, ବଡ଼ ବଡ଼ ଆପାର୍ଟମେଣ୍ଟ ସବୁ। ଦୁଇଟା ମଲ୍ଟି ଅର୍ଡ଼ର ମିଳିଛି, ବର୍ତ୍ତମାନ ପଳେଇବା। ଫାଷ୍ଟ ଅର୍ଡ଼ର ଡେଲିଭରି କରିଦେଇଛି। ଏଠି ଦୁଇଟା ଅର୍ଡ଼ର ମିଳିଛି, ବର୍ତ୍ତମାନ ପଳେଇବା, ଗାଡ଼ି କରିବା। ଡେଲିଭରି ପାଇଁ ଏ ଆପାର୍ଟମେଣ୍ଟକୁ ଆଇଛି, ପଳେଇବା। ଟାଇମ୍ ବର୍ତ୍ତମାନ 10 ବାଜିଛି। ବର୍ତ୍ତମାନ ଅର୍ଡ଼ର ଚାଲିଛି। ବର୍ତ୍ତମାନ ଏଠି ଗୋଟେ ଅର୍ଡ଼ର ଆସିଛି, ଏଇଠି ରିସିଭ୍ କରିବା ପାଇଁ ଆଇଛି। ବର୍ତ୍ତମାନ ଏଠି ରିସିଭ୍ କରିବା। 11ଟା ବେଳକୁ ଖିଆପିଆ କରିବା। ଦିନ ରାତି 2ଟା ପର୍ଯ୍ୟନ୍ତ କରିବା, 12ଟା ଯାକ କରିଦେବା। ଏଠିକି ଆସିଛି ରିସିଭ୍ କରିବା ପାଇଁ। ଆଉ ହ୍ୱାଇଟ୍ ପିନ୍ ପୁରା ଭିଡ଼ ଏ ରେଷ୍ଟୁରାଣ୍ଟକୁ ଆସିଛି। ଲିଫ୍ଟ ତ ପଳାଇଛି, ଲିଫ୍ଟ ବଢ଼ିଆ ହେଇଛି ଆଉ ସ୍ମେଲ୍ ବି ମସ୍ତ ଆସୁଛି। ବର୍ତ୍ତମାନ ଡେଲିଭରି କରିବା। ବର୍ତ୍ତମାନ ଡେଲିଭରି କରିଦେଇଛି। ବାକି ନେକ୍ସଟ ଅର୍ଡ଼ର ଦେଖିବା। 10ଟା ହେଲା, ଖିଆପିଆ ବି କରିଦେବା, ଭୋକ ଲାଗିଛି। ନେକ୍ସଟ ଅର୍ଡ଼ର ପାଇଁ ଏଇଠି ସବୁ ଫୁଡ଼ ଆସିଛି। 10ଟା ବାଜିଛି, ଏବେ ଖାଇବିନି, 10:30, 11ଟା ହଉ ଖାଇବା, ଭୋକ ଲାଗିନି। ଟିକେ ଆସି ଏଇ ରେଷ୍ଟୁରାଣ୍ଟକୁ ଆସି ଏଇଠି ରିସିଭ୍ କରିବା। ଡେଲିଭରି କରିବା ପାଇଁ ଅଛି। ରେଷ୍ଟୁରାଣ୍ଟ 15 ମିନିଟ୍ ଲେଟ୍ ହେଲା, ଆରାମସେ ଆସିଛି। ବର୍ତ୍ତମାନ ଦେଇଦେବା। ସେ ବ୍ଲକକୁ ଯିବା, ଆରାମସେ ଯିବା। ବର୍ତ୍ତମାନ 10:30 ବାଜିଛି। ଗୋଟେ ଆପାର୍ଟମେଣ୍ଟକୁ ଆସି ଦେବା ପାଇଁ 12 ଫ୍ଲୋରକୁ ଆସିଛି, ମାନେ ମୁଁ 12 ନମ୍ବର ଛାତକୁ ଆସିଛି। ବର୍ତ୍ତମାନ ପୁରା ସିଟି ଦେଖାଯାଉଛି, ଦେଖିବା, ପୁରା ସିଟି ଦେଖାଯାଉଛି। ଏଇଟା ହେଉଛି ପୁରା ସିଟି, ପୁରା ସିଟି ପୁରା ଦେଖାଯାଉଛି। ଦେଖ, ପୁରା ମସ୍ତ ଦେଖାଯାଉଛି ସିଟି ଗୁଡ଼ାକ ପୁରା। ଜୁମ୍ କରି ବିଲ୍ଡିଂ ଦେଖିବା, ପୁରା ମସ୍ତ ଦେଖାଯାଉଛି। ଏଇ ସେଠି ଗୋଟେ ବିଲ୍ଡିଂ ଅଛି, ଦେଖାଯାଉଛି। ଡେଲିଭରି କରିଦେଇ ନେକ୍ସଟ ଅର୍ଡ଼ର ଗୋଟେ ପଳାଇଛି ପାଖରେ, 20 ଟଙ୍କା ମିଳେ, ପଳାଇବା। ଆଉ ବିଲ୍ଡିଂ ନୂଆ କାମ ଚାଲିଛି, ସେଥିପାଇଁ ଲୋକ ଫୋକ କେହି ନାହାନ୍ତି ବେଶୀ। ବର୍ତ୍ତମାନ 10:30 ବାଜିଛି। ଏଇ ସେକେଣ୍ଡ ଅର୍ଡ଼ର ପିକଅପ୍ କରିଦେଇଛି। ବର୍ତ୍ତମାନ ବାହାରିଯିବା। ଏଇଠି 2 କିଲୋମିଟର ରାସ୍ତା, ରୋଡ଼ ପୁରା ଫାଙ୍କା ହେଇଗଲାଣି, ପଳେଇବା। ବର୍ତ୍ତମାନ 12ଟା 10 ଅଛି, ଆଉ ଘଣ୍ଟେ ବୁକ୍ କରିଛି। ବର୍ତ୍ତମାନ ଆସି ଗୋଟେ ଦେବା ପାଇଁ ରେସିଡେନ୍ସିଆଲ ମୁଁ। ବର୍ତ୍ତମାନ କେହି ନାହିଁ, ପୁରା ସୁନସାନରେ। ବର୍ତ୍ତମାନ ଯିବା ଫିଫ୍ଥ ଫ୍ଲୋରକୁ ଦେବା ପାଇଁ ଅଛି। ବର୍ତ୍ତମାନ ଦେବା ପାଇଁ ଯିବା। ପୁରା ସୁନସାନ, ଅନ୍ଧାର, କେହି ନାହିଁ। ବର୍ତ୍ତମାନ ଯିବା। ବର୍ତ୍ତମାନ ଅର୍ଡ଼ର ଡେଲିଭରି କରିଦେଇଛି। ଫାଇଭ୍ ମାନେ ପାଞ୍ଚ ତାଲା ଉପରକୁ ଯାଇଥିଲି। ଏଠି ଲିଫ୍ଟ କାମ ଚାଲିଛି ତ, ସେଇଥିପାଇଁ ଯିବା ପାଇଁ ଆସିପାଇଁ ଲେଟ୍ ହେଲା। ନେକ୍ସଟ ଅର୍ଡ଼ର ଅଛି, ବର୍ତ୍ତମାନ ଯିବା ରିସିଭ୍ କରିବା ପାଇଁ। ଟାଇମ୍ ବର୍ତ୍ତମାନ 1:30 ବାଜିଛି। ଅର୍ଡ଼ର ଦେଇସାରିଛି, ଅଫ୍ ଲାଇନ୍ ବି ହେଇଛି, ଆଉ ରହିବାନି, ପଳେଇବା। ଆଜି ଟାର୍ଗେଟ୍ ପୂରଣ ହେଇଛି, ଆଉ ଲେଟ୍ କରିବାନି, ପଳେଇବା। ପୁରା ଅନ୍ଧାର, କେହି କୁଆଡ଼େ ନାହିଁ। ପୁରା ଅନ୍ଧାର, କେହି କୁଆଡ଼େ ନାହିଁ। ସବୁ ପିଜି ଏଗୁଡ଼ା ସବୁ ରହୁଛନ୍ତି, ସବୁ ଅନ୍ଧାର, ପଳେଇବା। ଟାଇମ୍ ବର୍ତ୍ତମାନ 2ଟା ବାଜିଛି, ଘରେ ଆସି ପହଞ୍ଚିଗଲି। ବର୍ତ୍ତମାନ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, କାହିଁକିନା ସେ ଶୋଇମି ଆଉ ରେଷ୍ଟ ବି ନେବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.